କି ବୁଦ୍ଧି କରିବି, ନ ଦିଶଇ ପଥ। ସ୍ୱାମୀ ମୋର କିଷ୍କିନ୍ଧାରୁ ହେଲେ ବିତାଡ଼ିତ। କିପରି ରଖିବି ପ୍ରାଣ? ତାଙ୍କ ବିନା ପିଣ୍ଡେ ମୋର ନ ରହେ ଜୀବନ।
କାହିଁ ପାଇଁ ଦୁଃଖ କରୁଅଛ ତୁହି? ସୁଗ୍ରୀବ ଯେପରି ଧରାକୁ ଧରି ବସିଥିଲା ରାଜ ସିଂହାସନେ, ମୁଁ ମଧ୍ୟ ତୋତେ ଧରି ବସିବି ଆସନେ ମୋହର। ଆସ, ଆରେ ଆସ ସୁନ୍ଦରୀ, ମୋ କୋଳକୁ ଆସ।
ନା ନା, ତୁମେ ମତେ ଛୁଅନା। ମୁଁ ଯେ ତୁମର ଭ୍ରାତୃବଧୂ। ମତେ ଛୁଇଁଲେ ତୁମର ପାପ ହେବ।
ପାପ? ଆରେ ଆସ, ଆସ ସୁନ୍ଦରୀ, ଆସ। ନୟନ ମୀନ ନୟନା, ନୟନ ମୀନ ନୟନା, କାହିଁ ପାଇବାରେ କରୁଛ ମନା? ନୟନ ମୀନ ଶୁଖିଗଲା ରାଜରୁ ପଛରେ ତାକୁ ପବନ। ଥରେ ମୁଖେ ଚୁମ୍ବନ ଦେବି, ଥରେ ମୁଖେ ଚୁମ୍ବନ ଦେବି, ଥରେ ମାତ୍ର ମତେ ଧରା ଦିଅ ନା। ଆରେ ଫିରୁରେ ଚାରୁ କେଶୀ, ଥରେ ଟିକେ ଦେଇ ଚୁମ୍ବଦାନ ତ ସଦର, ଆରେ ଦେଇ ଚୁମ୍ବଦାନ ତ ସଦର, କହଇ ଋଷି ଛାଡ଼ ସଚନା। ଆରେ ଆସ, ଆସ ସୁନ୍ଦରୀ, ମୋ କୋଳକୁ ଆସ। ଆରେ ଆସ ନା, ଆସ।
ଉଚ୍ଚ କୁଳେ ଜନ୍ମି ତୁମେ ଏ କି କର୍ମ କଲ? ଭ୍ରାତୃପତ୍ନୀ ହୋଇ ତୁମେ ନିଜ ସ୍ଥାନ
।
ସ୍ୱାମୀ ମୋର ପଶୁ ଗଲେ ହେଲି ନିର୍ବାସିତା। ଧନ
ନାରାୟଣ ଶ୍ରୀମନାରାୟଣ। ଆଉ କାନ୍ଦ ନାହିଁ ରେ ମା। ବାଳି ରାଜନର ଆୟୁ ଶେଷ ହୋଇ ଆସିଲେଣି। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ରାମ ଆସି ସୁଗ୍ରୀବ ସଙ୍ଗେ ହୋଇବେ ମୈତ୍ର। ଆଉ ମିତ୍ରତା ଛଳେ ବାଳି